Hello my dear friends, welcomes to Mamata's Magical Life. ଆଜି ଆମେ ଶିଖିବା ଭିଜୁଆଲାଇଜେସନ୍ ମାଧ୍ୟମରେ କିଭଳି ଭାବରେ ଆମ ୱିଶକୁ ପୂରଣ କରିପାରିବା, କେମିତି ଆମେ ପ୍ରତ୍ୟେକ ଜିନିଷକୁ ଭିଜୁଆଲାଇଜ୍ କରିବା ଆଉ ସେ ଜିନିଷ ଆମକୁ ମିଳିଯାଉଛି ବୋଲି ଚିନ୍ତା କରିବା, ବାରମ୍ବାର କରିବା ଦ୍ୱାରା କିଭଳି ଭାବରେ ସକ୍ସେସ୍ ହେବ। ପ୍ରଥମେ ବୁଝିବା ଭିଜୁଆଲାଇଜେସନ୍ କ'ଣ। ଭିଜୁଆଲାଇଜେସନ୍ ହେଲା ଗୋଟେ ଆମେ ଇମାଜିନେସନରେ ଗୋଟେ ଜିନିଷ ଚିନ୍ତା କରିବା। ସପୋଜ ଆମେ ହେଉଛି ଏକ୍ଜାମରେ ଗୋଟେ କୋଶ୍ଚିନ୍, ଏଇ କୋଶ୍ଚିନ୍ଟା ଏଇ ପେପରର ଏଇ କୋଶ୍ଚିନ୍ ଗୁଡ଼ା ପଢ଼ିଥାଉ ପଢ଼ିଥାଉ, ଆମେ ସବୁବେଳେ ଦିନ ରାତି ଚିନ୍ତା କରୁଥିବା, ତା ବିଷୟରେ ଭାବୁଥିବା, ସେଇ କୋଶ୍ଚିନ୍ ଗୁଡ଼ାକୁ ମନେ ପକାଉଥିବା, ଏଇ ସେଗୁଡ଼ା ମୁଁ ପଢ଼ିଛି, ଏଇଭଳି ଲଙ୍ଗ୍ ଟାଇପ୍ ଆସୁ, ଏଇଭଳି ଆସୁ। ଏମିତି ଆମେ କିଛି ଦିନ ଧର କ୍ରମାଗତ ଭାବରେ କଲା ପରେ ସେଇଟା ହେଉଛି କ'ଣ ହୁଏ ନା, ଆମର କନସିୟସ୍ ମାଇଣ୍ଡରେ ଆମେ ସେଟା କରୁ, ଭାବୁ, ଚିନ୍ତା କରୁ। ତାପରେ ସେ ଧୀରେ ଧୀରେ ଆମ ସବକନସିୟସ୍ ମାଇଣ୍ଡକୁ ଯାଏ। ଯେତେବେଳେ ଆମେ ଦେଖିବା କୋଶ୍ଚିନ୍ ପାଖାପାଖି ଆମ ଚିନ୍ତା ବା ଭାବିଥିବା ଅନୁସାରେ ଆସିଲା, ଆମେ ସେତେବେଳେ କହୁ କ'ଣ, ମୁଁ ପୁରା ଏଇଗୁଡ଼ା ଆଗରୁ ଭାବିଥିଲି, ଠିକ୍ ପୁରା କରେକ୍ଟ ପଡ଼ିଗଲା, ଭଗବାନ ମୋତେ ମୋର ମନ ଜାଣିକି ପକେଇଦେଲେ। ସେଇଟା କ'ଣ, ଆମର ସବକନସିୟସ୍ ମାଇଣ୍ଡ ଯେଉଁଭଳି ଭାବରେ ତାକୁ ଷ୍ଟୋର୍ କରିଦେଇଥିଲା, ଆମର କନସିୟସ୍ ମାଇଣ୍ଡ ଭାବିଥିଲା, ଧୀରେ ଧୀରେ ସବକନସିୟସ୍ ମାଇଣ୍ଡ ତାକୁ ଯେତେବେଳେ ତା ସେଇ ଅନୁସାରେ ତାକୁ ହେଉଛି କ'ଣ କଲା, ପ୍ରୋଗ୍ରାମିଂ କରିଦେଲା, ଆମକୁ ଆମ ଚାରିପାଖରେ ଜିନିଷ ଗୁଡ଼ା ସେଇଭଳି ଭାବରେ ଘଟିଲା। ତେଣୁ ଆମେ ଯେକୌଣସି ଜିନିଷ ଚାହିଁବା ମଧ୍ୟ ଏଇଭଳି ଭାବରେ କନସିୟସ୍ ମାଇଣ୍ଡ ଦ୍ୱାରା ଆମେ ବହୁତ ଥର ଭାବିବା, କହିବା, ଚିନ୍ତା କରିବା, ଆଖି ବନ୍ଦ କରିକି ସେ ଛବିକୁ ଦେଖିବା, ଯେଉଁ ଜିନିଷକୁ ଆମେ ଆଟ୍ରାକ୍ଟ କରିବାକୁ ଚାହୁଁଛେ, ତେବେ ଦେଖିବ ଧୀରେ ଧୀରେ ଆମ ସବକନସିୟସ୍ ମାଇଣ୍ଡ ସେ ଜିନିଷଟା ଯାଇକି ଠିକ୍ ଭାବରେ ପ୍ରୋଗ୍ରାମିଂ ହେଇଯାଇଥିବ, ଆମକୁ ସେ ଜିନିଷ ପାଇବା ପାଇଁ ଚାରିଆଡ଼ୁ ରାସ୍ତା ବି ଦେଖାଯାଉଥିବ। ସେଇଟା ହେଲା ଭିଜୁଆଲାଇଜେସନ୍। କେହି କେହି କୁହନ୍ତି ଆମକୁ ଭିଜୁଆଲାଇଜେସନ୍ କରି ଆସୁନି, ଆମେ ଭିଜୁଆଲାଇଜେସନ୍ କେମିତି କରିବୁ? ମୁଁ ଏବେ ଯେ 2-3 ମିନିଟ୍ ଏ ଭିଡ଼ିଓରେ କହିଦେବି ଭିଜୁଆଲାଇଜେସନ୍ କେମିତି କରାଯିବ। ତେବେ ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ସେଇ ଅନୁସାରେ ମଧ୍ୟ ଭିଜୁଆଲାଇଜେସନ୍ କରିକି କମେଣ୍ଟସ୍ କରିବେ ପ୍ରକୃତରେ ହେଲା କି ନାହିଁ ଭିଜୁଆଲାଇଜେସନ୍। ତେବେ ଚାଲନ୍ତୁ ଟ୍ରିକ୍ସଟି ଶିଖିବା କେମିତି ଭିଜୁଆଲାଇଜ୍ କରିବା। ପ୍ରଥମେ 2 3ଟି ଡିପ୍ ନିଶ୍ୱାସ ନେବା, ଟିକିଏ ସମୟ ତାକୁ ହୋଲ୍ଡ କରିବା ଏବଂ ଧୀରେ ଧୀରେ ଛାଡ଼ିବା। ଏଇଭଳି 2-3 ଥର କରନ୍ତୁ। ଏକ ଶାନ୍ତ ଜାଗାରେ ଚକାସନ ପକାଇ ବସିଯାଆନ୍ତୁ। ହାଲକା ଭାବରେ ହସ ହସ ମୁହଁରେ ଆପଣ ଆଖିକୁ ବନ୍ଦ କରନ୍ତୁ। ମୁଁ ଯାହା କହିବି ସେଇ ଅନୁସାରେ ଆପଣ ଆଖି ବନ୍ଦ କରି ଇମାଜିନେସନରେ ଦେଖନ୍ତୁ। ଆପଣ ନିଜକୁ ଦେଖନ୍ତୁ, 4ଟା ବେଳ ହେଇଯାଇଛି, ଆପଣ ଗୋଟେ ସୁନ୍ଦର ବଗିଚା ଭିତରକୁ ଯାଇଛନ୍ତି। ସେ ବଗିଚା ଭିତରେ ବହୁତ ଫୁଲ ହେଇଛି, ଗୋଲାପ ଫୁଲ, ସୂର୍ଯ୍ୟମୁଖୀ ଫୁଲ, ରଜନୀଗନ୍ଧା ଫୁଲ। ପ୍ରଥମେ ସେ ଫୁଲ ଗୁଡ଼ିକୁ ଦେଖନ୍ତି। ଗୋଲାପ ଫୁଲର ରଙ୍ଗ କିଭଳି ଭାବରେ ଲାଲ, ଗୋଲାପୀ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ପ୍ରଥମେ ଗୋଲାପ ଫୁଲକୁ ଦେଖନ୍ତୁ, ବୁଲି ବୁଲି ବଗିଚାରେ ଦେଖୁଛନ୍ତି। ପବନ ଧୀରେ ଧୀରେ ସେ ଫୁଲରେ ବାଜୁଛି, ଫୁଲ ଗଛ ଗୁଡ଼ିକ ହାଲକା ହାଲକା ଭାବରେ ହଲୁଛନ୍ତି। ଆପଣ ତା ଭିତରେ ଖାଲି ପାଦରେ ସେ ବଗିଚାର ଘାସ ଉପରେ ଚାଲୁଛନ୍ତି। ଆପଣଙ୍କ ପାଦକୁ ସେ ଘାସ ଗୁଡ଼ିକ ବହୁତ ନରମ ନରମ ଫିଲିଙ୍ଗସ୍ ଦେଉଛି। ଆପଣ ଦେଖନ୍ତୁ ସେ ଫୁଲର ଗଛ କଢ଼ ବହୁତ ସୁନ୍ଦର ଦେଖାଯାଉଛି। ବିଭିନ୍ନ ପ୍ରକାର ପ୍ରଜାପତି ସେ ଫୁଲ ଉପରେ ବସୁଛନ୍ତି ଏବଂ ଫୁଲରୁ ମଧୁ ସଂଗ୍ରହ କରୁଛନ୍ତି। ଆପଣଙ୍କୁ ସେସବୁ ଭାରି ବଢ଼ିଆ ଲାଗୁଛି। ଆପଣ 2-4 ରାଉଣ୍ଡ ସେ ବଗିଚାରେ ବୁଲିଲା ବେଳେ ଝିପ୍ ଝିପ୍ ବର୍ଷା ହେଉଛି, ଆପଣ ହାଲକା ହାଲକା ଆପଣଙ୍କ ଦେହରେ ପଡ଼ୁଛି। ହାଲକା ଟିପ୍ ଟିପ୍ ବର୍ଷା ସହିତ ଧୀରେ ଧୀରେ ପବନ ଆପଣଙ୍କ ଦେହରେ ବାଜୁଛି। ଆପଣଙ୍କୁ ଭାରି ବଢ଼ିଆ ଲାଗୁଛି। ଏବେ ଆପଣ ଘରକୁ ବାହାରିବାକୁ ଆସିଲେଣି। ଆପଣଙ୍କର ଭାରି ଲୋଭ ହେଉଛି ସେ ଲାଲ ଗୋଲାପ ଉପରେ। ଆପଣ ଗୋଟେ ଗୋଲାପ ଫୁଲ ସେଥିରୁ ତୋଳିକି ଆଣୁଛନ୍ତି, ତାକୁ ଦେଖୁଛନ୍ତି, ନିଜ ପର୍ସ ନିଜ ପକେଟ୍ ଭିତରେ ରଖିଦେଉଛନ୍ତି। ଧୀରେ ଧୀରେ ଆପଣମାନେ ଏବେ ବଗିଚାର ବାହାରକୁ ବାହାରି ଆସିଲେଣି। ଏବେ ଆଖି ଖୋଲନ୍ତୁ। ଏବେ କୁହନ୍ତୁ, ଆପଣମାନେ ମୁଁ ଯେତିକି କଥା କହିଲି ତା ଭିତରୁ ଗୋଟେ କିମ୍ବା ଦୁଇଟା ଆପଣଙ୍କ ଇମାଜିନେସନରେ ଦେଖିପାରିଛନ୍ତି କି ନାହିଁ? ସେ ସୂର୍ଯ୍ୟମୁଖୀ ଫୁଲ ହଉ, ରଜନୀଗନ୍ଧା ଫୁଲ ହଉ, କିମ୍ବା ପ୍ରଜାପତି ହଉ କି ବର୍ଷା ବିନ୍ଦୁ ହଉ, ଯାହା ହେଲେ ଗୋଟେ ଯୋଡ଼େ ତ ପିକ୍ଚର ଆପଣଙ୍କ ବ୍ରେନ୍କୁ ଆସିଥିବ। ସେଇ ଜିନିଷଟା ହେଲା ଭିଜୁଆଲାଇଜେସନ୍। ତେବେ ଭିଜୁଆଲାଇଜେସନ୍ କିଭଳି ଭାବରେ କାମ କରିବ? ପ୍ରଥମେ ଆମେ ଭିଜୁଆଲାଇଜେସନ୍କୁ ଆମ କନସିୟସ୍ ମାଇଣ୍ଡରେ ଆମେ ଦେଖିବା, ଯେଉଁଟା ହେଉଛି ଆମର ଚେତନ ମନ। ଆମେ ଯେଉଁ ମନ ନେଇକରି ଆମେ ଆଜି କାର୍ଯ୍ୟ କରୁଛେ, ରୋଷେଇ କରୁଛେ, କରିବିନି ନାହିଁ କରିବିନି, ଜଜମେଣ୍ଟ କରୁଛେ, ଭୁଲ ଠିକ୍ର ବିଚାର କରୁଛେ, ସେଇଟା ହେଲା ଆମ କନସିୟସ୍ ମନ। ସେଇ କନସିୟସ୍ ମାଇଣ୍ଡ ଯେତେବେଳେ ଆମେ ଭାବୁଛେ, ପିକ୍ଚର ଗୁଡ଼ା ଆମ ଆଖି ଆଗରେ ଦେଖାଦେବ, ତାକୁ ଆମେ ଭିଜୁଆଲାଇଜ୍ କରିବା। ଆଖି ବନ୍ଦ କରିକି ସେ ଜିନିଷରେ ଆମେ ଭାବିଲା ମାତ୍ରେ ସେ ପିକ୍ଚରଟା ଆମ ଆଖି ଆଗକୁ ପଳେଇ ଆସୁଥିବ। ତେବେ ନିଶ୍ଚିତ ଭାବରେ ସେ ଭିଜୁଆଲାଇଜେସନ୍ ପିକ୍ଚର ଆସିଲା ପରେ ଆମେ ବାରମ୍ବାର କରିବା। ବାରମ୍ବାର କଲା ପରେ ସେ ଧୀରେ ଧୀରେ ପ୍ରୋଗ୍ରାମିଂ ହେବ। ଆଉ ଭିଜୁଆଲାଇଜେସନ୍ କଲାବେଳେ ଆମେ ଡିପଲିରେ ସେ ଜିନିଷକୁ ଚାହୁଁଛେ ବୋଲି ବହୁତ ଗୋଟେ ଆନନ୍ଦ ଭାବରେ, ଖୁସିରେ ଶାନ୍ତ ରହିବା। ସେ ସମୟରେ ବହୁତ ଶାନ୍ତ ରହିବା। ଶାନ୍ତ ରହିବା ସମୟରେ ବହୁତ ଶାନ୍ତ ଥିବା, ତା ସହିତ ଭିତରୁ ଆମର ଗୋଟେ ଖୁସି ଥିବ। ମନେ ରଖ, ଯେଉଁ ସମୟରେ ଶାନ୍ତ ଆଉ ଖୁସି ଥିବେ ନା, ସେ ସମୟରେ ଯେକୌଣସି କାମ କରିବେ, ସେ କାମର ସକ୍ସେସ୍ ସେତେ ଅଧିକା। ତେଣୁ ଆମେ ବହୁତ ଗୋଟେ ଭଲ ଜିନିଷ ପାଇବା ପାଇଁ ଭିଜୁଆଲାଇଜ୍ କରୁଛେ। ତେଣୁ ଆମେ ଯଦି ରାଗ ଚିଡ଼ଚିଡ଼ ମୁଡ଼ରେ କରିବା, କେବେ ବି ହେବନି। ତେଣୁ ଶାନ୍ତ ଭାବରେ ରହିବେ, ଭିତରୁ ସେ ଜିନିଷକୁ ପାଇବା ପାଇଁ ଆପଣଙ୍କର ପୁରା ଭିତର ଭାବରୁ ପୁରା ପ୍ରସ୍ତୁତ ହେଇଯାଇଥିବେ। ତେବେ ସେଇ ଜିନିଷକୁ ବାରମ୍ବାର ଭାବିବେ, ଭାବିବେ ଏବଂ ତାକୁ ମଧ୍ୟ ଓରାଲି ବି ଗ୍ରାଟିଚ୍ୟୁଡ଼ କରିଦେଉଥିବେ। ସେ ଜିନିଷଟାକୁ ତୁମେ ବାରମ୍ବାର କହିଦେଉଥିବ, ଭଗବାନ ବହୁତ ବହୁତ ଧନ୍ୟବାଦ, ମୋତେ ହେଉଛି ଏଇ ଜିନିଷ ଦେଇଦେଇଛ। ମାନେ ଭିଜୁଆଲାଇଜ୍ କରିବ, ଧର ଆପଣଙ୍କର ଗୋଟେ ଦରକାର, ଇଲେକ୍ଟ୍ରିକ୍ ସ୍କୁଟି ଦରକାର, ଆଉ ସେଇ ସ୍କୁଟିଟା ପାଇବା ପାଇଁ ତୁମର ବହୁତ ଇଚ୍ଛା ଅଛି ଯେ ମୁଁ ସବୁବେଳେ ବସ୍ରେ ଯାଉଛି ଆଉ ମୋତେ ଲେଟ୍ ହେଉଛି ଯାଇକି ପହଞ୍ଚିବାକୁ ମୋ କାମରେ, ଆଉ ପେଟ୍ରୋଲ ରେଟ୍ ବଢ଼ିଗଲାଣି, ମୋର ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଦରକାର। ଆପଣ ବାରମ୍ବାର କେଉଁ କଲର୍ ସ୍କୁଟି ନେବେ, ସେ ସ୍କୁଟିଟା କେମିତି ଦେଖିବାକୁ ଅଛି, ପ୍ରଥମେ ଆଗ ମାଇଣ୍ଡ ସେଟ୍ କରିବେ। ମୋ ପାଇଁକା ବ୍ଲାକ୍ କଲର୍ ଦରକାର କି ଗ୍ରୀନ୍ କଲର୍ ଦରକାର କି ରେଡ଼୍ କଲର୍ ଦରକାର, ସେ ସ୍କୁଟିର ଫିଗରଟା, ଇମେଜଟା କେମିତି ହେଇଥିବ, ପୁରା ହେଉଛି ସେ ଫଟୋକୁ ପୁରା ହେଉଛି ବ୍ରେନ୍ ରଖେ ଯେମିତିଆ ଦରକାର, ତାକୁ ଭିଜୁଆଲାଇଜ୍ ଆପଣ କରିବେ। ଆଖି ବନ୍ଦ କରି ଦେଖିବେ ଯେ ମୋର ଏଇ ସ୍କୁଟିଟା ପୁରା ପଳେଇ ଆସିଛି, ଏତେ ବଢ଼ିଆ ହେଇଛି, ୱାଓ, ସୁନ୍ଦର ସ୍କୁଟିଟେ। ଆଉ ସେ ସ୍କୁଟିରେ ବସିକି ତୁମେ ଏମିତି ଯାଉଛ ତୁମ ଅଫିସକୁ, ଅଫିସରେ ଯାଇକି ସେଠି ବନ୍ଦ କରିକି କେଉଁ ସାଇଡ଼ରେ ରଖୁଛ, ଯେମିତି ଖରା ନ ପଡ଼ିବ ସେ ସ୍କୁଟିରେ। ପୁଣି ଆସିକି ଦେଖୁଥିବ ଯେ ସେ ସ୍କୁଟି ଧରିକି ପଳେଇ ଆସିଲ, ଘରେ ତାକୁ ଚାର୍ଜ କଲ, ପୁଣି ତା ପରଦିନ ହେଉଛି ମାର୍କେଟ ଗଲ, ଆଉ ବହୁତ ଆରାମ ଲାଗୁଛି। ଏଇଭଳି ଭାବରେ ଦେଖୁଥିବ, ଅଲରେଡ଼ି ସ୍କୁଟି ପାଇଯାଇଛ, ଆଉ ସେଠି କେମିତି ସେଥିରେ ଯାଉଛ ଆସୁଛ, କେମିତି ମୁଭ୍ କରୁଛ, ସେଇଗୁଡ଼ିକ ଭଲ ଭାବରେ କ୍ଲିଅରରେ ଦେଖୁଥିବ।
ଏମିତି ଦେଖିବା ଦ୍ୱାରା ବାରମ୍ବାର ବାରମ୍ବାର ଦିନ ରାତି ଏମିତି ଭାବୁଥିବ। ଆଉ ହେଉଛି ଭଗବାନଙ୍କୁ ତୁମେ ତା ସହିତ ବି ଧନ୍ୟବାଦ ଦେବ। ଏଇଟା ଆମେ ଚିନ୍ତା କଲେ, ଭିଜୁଆଲାଇଜ୍ କଲେ, ଭିଜୁଆଲାଇଜ୍ ସହିତ ଯଦି ଆମେ ଗ୍ରାଟିଚ୍ୟୁଡ଼୍ କରିବା, କୃତଜ୍ଞତା ପ୍ରକାଶ କରିବା, ସେ ଜିନିଷକୁ ଓରାଲି ଯଦି କହିବା, ସେ କ'ଣ ହେବ? ଆଉ ଷ୍ଟ୍ରଙ୍ଗ ହେଇଯିବ। ଆମର ଯେଉଁ ପାଇବା ଜିନିଷଟା ଉପରେ ଆମେ ଯେଉଁ ଭିଜୁଆଲାଇଜ୍ କରୁଛେ, ସେଇଟା ହେଉଛି ଆଉ ଗୋଟେ ପାଦ ଆଗକୁ ପଳେଇବ। କାରଣ ଇଆଡ଼େ ଗ୍ରାଟିଚ୍ୟୁଡ଼୍ ସହିତ ଭିଜୁଆଲାଇଜେସନ୍ ଦୁଇଟା ଯାକ ମିଶିଗଲେ ନିଶ୍ଚିତ ଭାବରେ ଆମର ହେଉଛି ପାଇବା ଜିନିଷଟା ବହୁତ ଶୀଘ୍ର ମିଳିବ। କାରଣ ଆମେ କହୁଛେ, କହି କହି ସେଇଟା ହେଉଛି ଆମ ପାଟି ବ୍ରେନ୍ ବି ନେଇ ସାରିଲାଣି, ଭାବୁଛେ, ତାହେଲେ ଏଇଟା ସ୍ପିଡ଼ ହେବ। ତେଣୁ ତୁମେ ହେଉଛି ଭଗବାନ ବହୁତ ବହୁତ ଧନ୍ୟବାଦ, ମୋତେ ହେଉଛି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ମିଳିଯାଇଛି, ମୁଁ ବୁଲିକି ଯାଉଛି। ଅଲରେଡ଼ି ପାଇଛ ବୋଲି କହିକି ତାଙ୍କୁ ଧନ୍ୟବାଦ ଦିଅ। ଭିଜୁଆଲାଇଜ୍ କର ଏବଂ ଭିଜୁଆଲାଇଜ୍ ସହିତ ଓରାଲ ବି କୁହ, ତେବେ ସେ ଜିନିଷଟା ଶୀଘ୍ର ମ୍ୟାନିଫେଷ୍ଟ ହେଇଯିବ। ଶୋଇଲା ବେଳେ ବି ବହୁତ ଭାବି ଭାବି ଶୁଅ ସେଇ ବିଷୟରେ, ସେ ସ୍କୁଟି ଏମିତି ଯାଉଛ, ଏମିତି କରୁଛ। ଏମିତି ଅତି କମରେ 21 ଦିନ ଖଣ୍ଡେ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଯେ ରାତିରେ ଶୋଇଲା ବେଳେ ବି ଭାବିଲେ କ'ଣ ହେବ ନା, ତମେ ଆଲଫା ଷ୍ଟେଜରେ ଥିବ। କନସିୟସ୍ ମାଇଣ୍ଡ ଆଉ ସବକନସିୟସ୍ ମାଇଣ୍ଡ ପୁରା ପାଖାପାଖି ହେଉଥିବେ। କେତେବେଳେ ସେମାନେ ହେଉଛି ପୁରା ନିକଟତର ହେଇଯିବେ, ଆପଣଙ୍କର ଏଇ ଜିନିଷଟା ପ୍ରୋଗ୍ରାମିଂ ହେଇଯିବ ଆଉ ଆପଣ ଚିନ୍ତା କରୁଥିବା ୱିଶଟି ନିଶ୍ଚିତ ଭାବରେ ମ୍ୟାନିଫେଷ୍ଟ ହେବ। ସେଥିପାଇଁ ଭିଜୁଆଲାଇଜେସନ୍ କରିବାକୁ ହେଲେ ଆପଣଙ୍କୁ ଓରାଲି ଗ୍ରାଟିଚ୍ୟୁଡ଼୍ ସହିତ ଭିଜୁଆଲାଇଜେସନ୍ କଲେ ଶୀଘ୍ର ସକ୍ସେସ୍ ପାଇବେ। ତେବେ ଆପଣ ଚାହୁଁଥିବା ଯେକୌଣସି ଜିନିଷ, ଏଇଟା ମୁଁ ଗାଡ଼ି ଗୋଟେ ଏକ୍ଜାମ୍ପଲ୍ ଦେଲି, ଯାହା ଚାହିଁବେ ଏଇଭଳି ଭାବରେ କରନ୍ତୁ, ନିଶ୍ଚିତ ଭାବେ ସକ୍ସେସ୍ ପାଇବେ, ଏହା ହେଉଛି ସନ୍ଦେହ ନାହିଁ। ଯଦି ଶାନ୍ତ ମନରେ, ଭିତରୁ ଖୁସିର ସହିତ ଆଉ ସେ ଜିନିଷ ଭିତରେ ତୁମେ ବହୁତ ଭାବରେ ଭଲ ଭାବରେ ଦେଖୁଥିବ। ଯେମିତି ଘରକୁ ଗୋଟେ ବୋହୂ ଆଣିବାକୁ ହେଲେ ତୁମେ ଭାବୁଛ, ଏଇଭଳି ଶାଢ଼ୀ କରିବି ତା ପାଇଁ, ଏଭଳି ହାର କରିବି, ସିଏ ଏଭଳି ରାନ୍ଧିକି ଆମକୁ ଦେଉଥିବ, ବହୁତ ଯେତେ କଥା ସ୍ୱପ୍ନ ଦେଖୁଛ। ସେମିତି ଯେଉଁ ଜିନିଷ ପାଇବ ତାକୁ ଇମାଜିନ୍ କର ଆଉ ତା ବିଷୟରେ ସ୍ୱପ୍ନ ଖାଲି ଦେଖ, ନିଶ୍ଚିତ ଭାବରେ ତାହା ପୂରଣ ହେବ। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।